ସୁବର୍ଣ୍ଣପୁର ଜିଲ୍ଲା ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ସହରରେ ହେଉଥିବା ବାଇକ୍ ଚୋରିର ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଏହାସହ ତାଠାରୁ ବିଭିନ୍ନ କମ୍ପାନୀର 8ଟି ବାଇକ୍ ଓ ଚୋରିରେ ବ୍ୟବହୃତ ସାମଗ୍ରୀକୁ ଜବତ କରିଛି ପୋଲିସ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ସୁବର୍ଣ୍ଣପୁର ଆରକ୍ଷୀ ଅଧୀକ୍ଷକ ଦେବୀ ପ୍ରସାଦ ଦାସ। ସୂଚନା ଅନୁସାରେ, ଗତ କିଛି ଦିନ ତଳେ ସହରର ଟାଉନ ହଲ୍ ଠାରୁ ଏକ ହୋଣ୍ଡା ହର୍ନେଟ୍ ବାଇକ୍ ଚୋରି ହୋଇଥିଲା। ଏନେଇ ଗାଡ଼ି ମାଲିକ କାଶୀନାଥ ମିଶ୍ର ସୋନପୁର ଥାନାରେ ଏକ ମାମଲା ଦାୟର କରିଥିଲେ। ପୋଲିସ ପକ୍ଷରୁ ମାମଲା ରୁଜୁ କରି ଅନୁସନ୍ଧାନ ଚଳାଇବା ସହ ଚୋରକୁ ଧରିବାରେ ସକ୍ଷମ ହୋଇଥିଲା ପୋଲିସ। ବାଇକ୍ ଚୋର ବୀରମହାରାଜପୁର ଥାନା ଅନ୍ତର୍ଗତ ସହରାପାଲି ଗ୍ରାମର ଆକାଶ ମେହେର ହୋଇଥିବା ବେଳେ ସେ ସୁବର୍ଣ୍ଣପୁର ସହରରେ ଏକ ଭଡ଼ା ଘରେ ରହୁଥିବା ପୋଲିସ ସୂଚନା ଦେଇଛି। ଆକାଶ ଧରାପଡ଼ିବା ପରେ ଚୋରିର ଗୁମର ଖୋଲିଛି। ସେ ବାଇକ୍ ଚୋରି କଲା ପରେ ସେହି ବାଇକ୍କୁ ରିମଡେଲିଂ କରି ଅନ୍ୟମାନଙ୍କଠାରେ ବିକ୍ରି କରିଥାନ୍ତି। ତା ସହ ନମ୍ବର ପ୍ଲେଟ୍ ଓ ବିଭିନ୍ନ ସାମଗ୍ରୀ ମଧ୍ୟ ଅଦଳ ବଦଳ କରିଥାନ୍ତି ଏବଂ ନିଜ ନିଜ ଲୋକ ଭିତରେ ବିକ୍ରି କରିଥାନ୍ତି। ତେବେ ବର୍ତ୍ତମାନ ସୁଦ୍ଧା 8ଟି ବାଇକ୍ ଉଦ୍ଧାର କରିବା ସହ ଅଧିକ ଅନୁସନ୍ଧାନ କରୁଥିବା ସୂଚନା ଦେଇଛନ୍ତି ପୋଲିସ।
ଗତ 30/6/2020 ଦିନ ଟାଉନ୍ ହଲ୍ ପାଖରୁ ଗୋଟିଏ ବ୍ଲୁ କଲର୍ ହୋଣ୍ଡା ହର୍ନେଟ୍ ମୋଟରସାଇକେଲ ଚୋରି ହେଇଥିଲା। ଏହି ଚୋରି ବାବଦରେ କାଶୀନାଥ ମିଶ୍ର ରିପୋର୍ଟ ଥାନାରେ ଦେଇଥିଲେ। ତାଙ୍କ ରିପୋର୍ଟ ଅନୁଯାୟୀ ସୋନପୁର ଥାନା କେସ୍ ନମ୍ବର 112, ତାରିଖ 30/6/2020, ଦଫା 379ରେ କେସ୍ ହେଇଥିଲା। ଏ କେସ୍ ତଦନ୍ତ କରୁ କରୁ ପୋଲିସ ଜଣେ ବ୍ୟକ୍ତି ସହିତ ସଂସ୍ପର୍ଶ ଆସିଥିଲେ। ତାଙ୍କ ନାଁ ହେଉଛି ଆକାଶ ମେହେର, ବାପା ନାଁ ନୀଳମଣି ମେହେର, ଘର ସାହାରାପାଲି, ଥାନା ବୀର ମହାରାଜପୁର, ଥାନା ଡିଷ୍ଟ୍ରିକ୍ଟ ସୁବର୍ଣ୍ଣପୁର। ଏହି ବ୍ୟକ୍ତିକୁ ଇଣ୍ଟରୋଗେସନ କଲା ପରେ ସେ ସେହି ମୋଟରସାଇକେଲ ଚୋରି କରି ମାନିଲେ ଏବଂ ଯେତେବେଳେ ତାଙ୍କୁ ଟିମ୍ ଅଫ୍ ଅଫିସର୍ସ ଇଣ୍ଟରୋଗେସନ କରାଗଲା, ସେ 8ଟି ମୋଟରସାଇକେଲ ଚୋରି କରିଥିବାର ସମ୍ପୃକ୍ତି କଲେ। ଏବଂ ବର୍ତ୍ତମାନ ଆପଣଙ୍କୁ ଯେଉଁ ମୁଁ କହିଲି, ତାଙ୍କ ପାଖରୁ 8 ଗୋଟି ଚୋରା ମୋଟରସାଇକେଲ ରିକଭରି କରାଯାଇଛି। ଏହି 8 ଗୋଟି ଚୋରା ମୋଟରସାଇକେଲ ମଧ୍ୟରେ ବର୍ତ୍ତମାନ ସୁଦ୍ଧା ଆମର 4ଟି କେସ୍ରେ ମୋଟରସାଇକେଲ ଏଷ୍ଟାବ୍ଲିଶ ହୋଇପାରିଛି। ବାକି 4ଟି ମୋଟରସାଇକେଲ ଯେଉଁ ରିକଭରି ତାଙ୍କ ପାଖରେ ହେଇଛି, ସେ 4ଟି ମୋଟରସାଇକେଲ ବିଷୟରେ ଅଧିକ ଅନୁସନ୍ଧାନ ଚାଲିଛି। ତାଙ୍କର ଯେଉଁମାନେ ମାଲିକ, ତାଙ୍କ ସାଙ୍ଗେ ସମ୍ପୃକ୍ତ ଯୋଗାଯୋଗ କରୁଛୁ ଆମେ ଏବଂ ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଇ ଯେଉଁ ବ୍ୟକ୍ତି ଚୋରି କରୁଥିଲେ, ତାଙ୍କ ଭିତରେ ଗୋଟେ ସ୍ପେଶାଲ ଏମୋ ହେଉଛି, ସେ ଗାଡ଼ି ଚୋରି କରିସାରିଲା ପରେ ଗାଡ଼ିକୁ ଘରକୁ ନେଇଯାଉଥିଲେ। ଘରେ ଗାଡ଼ିର କିଛି କଲରିଂ, ଡେଣ୍ଟିଂ ଚେଞ୍ଜ କରୁଥିଲେ, ଡେକି ଚେଞ୍ଜ କରିଦେଉଥିଲେ, ଷ୍ଟିକରିଂ ଚେଞ୍ଜ କରୁଥିଲେ। ଚେଞ୍ଜ କଲା ପରେ ଗୋଟେ ନୂଆ ଲୁକ୍ ଯେତେବେଳେ ଆସୁଥିଲା, ମାଲିକ ଗାଡ଼ିକୁ ଚିହ୍ନି ପାରୁନଥିଲେ। ତାପରେ ସେ ପ୍ରସ୍ପେକ୍ଟିଭ କଷ୍ଟମର ଦେଖି, ବିଶେଷ ତାଙ୍କର ଯେଉଁମାନେ ଟିକେ କ୍ଲୋଜ୍ ଲୋକ, ତାଙ୍କ ଗାଡ଼ିକୁ ଡିସ୍ପୋଜାଲ କରୁଥିଲେ। ବର୍ତ୍ତମାନ ସୁଦ୍ଧା ପୋଲିସ 8ଟି ଗାଡ଼ି ରିକଭରି କରିପାରିଛି ଏବଂ ଏକ୍ୟୁଜକୁ ମଧ୍ୟ ଆରେଷ୍ଟ କରାଯାଇଛି। ସେ ଆଜି କୋର୍ଟକୁ ଚାଲାଣ ହେବେ। ଗାଡ଼ି ଚୋରି ବିଷୟରେ ଅଧିକ ଅନୁସନ୍ଧାନ ଚାଲିଛି।
ବାଇକ୍ କିଣିଥିବା ଗ୍ରାହକମାନଙ୍କ ଖୋଜାଖୋଜି ଚାଲିଥିବା ସୂଚନା ମିଳିଛି। ସୁବର୍ଣ୍ଣପୁରରୁ ସନ୍ତୋଷ କୁମାର ମିଶ୍ରଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।